ଆଜି ଆମେ ଶିଖିବା how to ask questions in English. ଇଂରାଜୀରେ କେମିତି ପ୍ରଶ୍ନ ପଚାରିବା, କାହାକୁ ଇଂରାଜୀରେ କେମିତି କ୍ୱେଶ୍ଚିନ୍ କରିବା ବା ପ୍ରଶ୍ନ ପଚାରିବା, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଆଜିର ଭିଡ଼ିଓରେ ଜାଣିବା। ଯେମିତି ଆମେ ଓଡ଼ିଆରେ ଆମେ ବହୁତ ସହଜରେ ବା ଇଜିଲି ଆମେ କାହାକୁ କିଛି କ୍ୱେଶ୍ଚିନ୍ କରିଥାଉ। ଯେମିତି ଆମେ କହିଥାଉ କି ତୁମେ କାଲି ଆସିବ କି, ସେ ପଢ଼ୁଛି କି, ତୁମେ ଖାଇଲଣି କି? ତ ଏମିତି ଆମେ କାହାକୁ ଇଜିଲି କ୍ୱେଶ୍ଚିନ୍ ହିଁ କରିଥାଉ, ଆମକୁ କିଛି ପ୍ରୋବ୍ଲେମ୍ ହେଇନଥାଏ। ବଟ୍ ଯଦି ଆମକୁ ଏହି ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ପଡ଼େ, ତାହେଲେ ଆମେ ଟିକେ କନଫ୍ୟୁଜ୍ ହେଇଯାଉ କି ଏ ସେଣ୍ଟେନ୍ସକୁ ଆମେ କେଉଁଠୁ ଷ୍ଟାର୍ଟ କେଉଁଠୁ କରିବୁ, କେଉଁଠୁ ଷ୍ଟାର୍ଟ କରିବା, କେମିତି ଆମେ ଇଂଲିଶରେ କ୍ୱେଶ୍ଚିନ୍ କାହାକୁ କରିବା। ତ ସେ ସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ବହୁତ ବହୁତ ଇଣ୍ଟରେଷ୍ଟିଂ ରହିଛି। ତା ସହିତ ଆମେ ଜାଣିବା କି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟେନ୍ସରେ ଆମର ଯେତେକ ହେଲ୍ପିଂ ଭର୍ବସ୍ ରହିଛି, ସେ ସବୁକୁ ନେଇକି ଆମେ କେମିତି କ୍ୱେଶ୍ଚିନ୍ କରିବା, ସେସବୁ ବିଷୟରେ ଆମେ ଜାଣିବା। ତାହେଲେ ଯେଉଁ ଆମେ ଯେଉଁ କ୍ୱେଶ୍ଚିନ୍ କରୁଛେ, ଏଇ ସେଣ୍ଟେନ୍ସକୁ ଆମେ କ'ଣ କହିଥାଉ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାଉ, ଯାହାର ଅର୍ଥ ହେଉଛି ପ୍ରଶ୍ନବାଚକ ବାକ୍ୟ। ମିନ୍ସ ଆମେ କାହାକୁ ଯାହାକୁ ପ୍ରଶ୍ନ କରିଥାଉ, ପ୍ରଶ୍ନ ହିତ କରିଥାଉ ବା କ୍ୱେଶ୍ଚିନ୍ କରିଥାଉ, ତାକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାଉ। ତ ସେସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା। ସବୁ ଟେନ୍ସ ବିଷୟରେ ବି ଆମେ ଏକ୍ଜାମ୍ପଲ୍ସ ନେବା, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଟେନ୍ସକୁ ଆମେ ଡିସ୍କସ୍ କରିବା। ତ ଏହା ପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବା ବହୁତ ଜରୁରୀ। ଷ୍ଟ୍ରକ୍ଚର୍ ଯଦି ଆମେ ଜାଣିଯିବା, ତାହେଲେ ଆମେ ମାନେ କେଉଁ ସେଣ୍ଟେନ୍ସକୁ ଯଦି ଆମେ କ୍ୱେଶ୍ଚିନ୍ କରିବାକୁ ଚାହିଁବା, ତାହେଲେ ଆମକୁ କୌଣସି ବି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆମକୁ ଷ୍ଟ୍ରକ୍ଚର୍ ଜାଣିବା ନିହାତି ଜରୁରୀ। ସୋ ଫାର୍ଷ୍ଟ ଆମେ ଦେଖିବା, ଯେମିତି ଆମର ଫାର୍ଷ୍ଟ ଷ୍ଟ୍ରକ୍ଚର୍ ରହିଛି କି do, does plus subject plus ଭର୍ବର first form plus object. ଏଠି ଆମେ ଡୁ, ଡଜ୍ ହେଉଛି ଆମର ଗୋଟେ ହେଲ୍ପିଂ ଭର୍ବ। ଆଣ୍ଡ ଏ ଷ୍ଟ୍ରକ୍ଚର୍ର ଷ୍ଟାର୍ଟିଂରେ ଆମେ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ଷ୍ଟାର୍ଟିଂରେ ଫାର୍ଷ୍ଟ ଆମେ ୟୁଜ୍ କରିବା କ'ଣ ନା ହେଲ୍ପିଂ ଭର୍ବ। ଫାର୍ଷ୍ଟ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ତାପରେ ଆମର ସବଜେକ୍ଟ ରହିବ, ତାପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ନର୍ମାଲ୍ ସେଣ୍ଟେନ୍ସରେ ଆମର ସବଜେକ୍ଟ ଫାର୍ଷ୍ଟ ଥାଏ ନା, ତାପରେ ହେଲ୍ପିଂ ଭର୍ବ ଥାଏ, ତାପରେ ମେନ୍ ଭର୍ବ ଥାଏ, ତାପରେ ଅବଜେକ୍ଟ ଥାଏ। କିନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କଲେ ଫାର୍ଷ୍ଟ ଆମର ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ, ତାପରେ ଭର୍ବ ଆସିବ, ତାପରେ ଅବଜେକ୍ଟ ଆସିବ। ତ ଏଇଠି ଆମର ଫାର୍ଷ୍ଟ କ'ଣ ରହିଛି? ଡୁ, ଡଜ୍ ରହିଛି। ଡୁ, ଡଜ୍ ହେଉଛି ଆମର ଗୋଟେ ହେଲ୍ପିଂ ଭର୍ବ। ତାହେଲେ ଏଇଟା କେଉଁ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି, କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି। କାହିଁକି ନା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ଯଦି ଆମେ ଗୋଟେ ନର୍ମାଲ୍ ସେଣ୍ଟେନ୍ସ କହିବା, ସେଥିରେ ଆମର କୌଣସି ହେଲ୍ପିଂ ଭର୍ବ ନଥାଏ। ବଟ୍ ସେଇ ନର୍ମାଲ୍ ସେଣ୍ଟେନ୍ସକୁ ଯଦି ଆମେ ଇଣ୍ଟରୋଗେଟିଭ୍ ବା ନେଗେଟିଭ୍ କରିବାକୁ ଚାହିଁବା, ତାହେଲେ ସେଠି ଆମର ହେଲ୍ପିଂ ଭର୍ବ ଦରକାର ହେଇଥାଏ, ଯେଉଁଟାକି ଆମେ ଡୁ, ଡଜ୍। ଡୁ, ଡଜ୍କୁ ଆମେ କେବଳ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ବା ସେଣ୍ଟେନ୍ସରେ ଆମେ କେବଳ ୟୁଜ୍ କରିଥାଉ। ଓକେ, ତାହେଲେ ଏଇଠି ତା'ର ଷ୍ଟ୍ରକ୍ଚର୍ କ'ଣ ହେଲା ନା ଷ୍ଟାର୍ଟିଂରୁ ଆମର ଆସିଲା ଡୁ, ଡଜ୍, ତାପରେ ସବଜେକ୍ଟ ରହିଲା, ତାପରେ ସବୁବେଳେ ଆମେ ଡୁ, ଡଜ୍ ସହିତ ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ତାପରେ ଆମର ଅବଜେକ୍ଟ ରହିଲା, ତାପରେ ଆମର ଯେହେତୁ ଆମେ କ୍ୱେଶ୍ଚିନ୍ କରୁଛେ, ସେଥିପାଇଁ ଆମର କ୍ୱେଶ୍ଚିନ୍ ମାର୍କ ରହିଲା। ତ ତା'ର ମିନିଂ କ'ଣ ରହିବ ନା କରେ, କରୁ, କରନ୍ତି, ଏଇ ସେନ୍ସରେ। ମିନ୍ସ କେହି କୌଣସି କାର୍ଯ୍ୟ କରେ। ଯେମିତି ମୁଁ କହିବି ସେ ଖାଏ, ସେମାନେ ଖାଆନ୍ତି, ଆମେ ଖାଉ, ତୁମେ ଖାଅ। ତ ଏମିତି କରେ, ହସେ, ଖାଉ, ବସୁ, ଖେଳୁ, ନାଚୁ, ଗାଉ, ଦିଏ, ନିଏ, ଏମିତି ଟାଇପ୍ର ୱାର୍ଡ଼ସ୍ ଥିଲେ ସେଠି ଆମେ ୟୁଜ୍ କରିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ତ ଯେମିତି ଆମେ କହିବା "Do you study?" ତୁମେ ପଢ଼ କି? Do you study? ତୁମେ ପଢ଼ କି? ତ ଏଠି ଆମେ ଡୁ ରହିଲା ଆଣ୍ଡ ଆମେ ୟୁ ସହିତ ଡୁ ୟୁଜ୍ କରିବା। ଡଜ୍ ଆମେ କେଉଁଠି ୟୁଜ୍ କରିବା ନା he, she, it and any person's name ପାଖରେ ଆମେ ଡଜ୍ ୟୁଜ୍ କରିବା। କାହିଁକିନା ଯେହେତୁ ସେମାନେ ଗୋଟେ ଗୋଟେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ ଡଜ୍ ୟୁଜ୍ କରିବା। ବାକି ଆମ ଯେଉଁ ରେଷ୍ଟ ସବଜେକ୍ଟ ରହିଲେ, ସେଠି ଆମେ ଡୁ ୟୁଜ୍ କରିବା। ସେମିତି "Do you watch TV?" ତୁମେ ଟିଭି ଦେଖ କି? Do you watch TV? Does he go to school? ସେ ସ୍କୁଲକୁ ଯାଏ କି? Does he go to school? ଏଠି ଆମେ ହି ପାଖରେ ଡଜ୍ ୟୁଜ୍ କଲେ। Does he go to school? ସେ ସ୍କୁଲକୁ ଯାଏ କି? ତ ଏମିତି ଆମେ ୟୁଜ୍ କରିବା। ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଆମେ ଦେଖିଲେ, ଡୁ, ଡଜ୍ ୟୁଜ୍ କରିକି ଆମେ କ୍ୱେଶ୍ଚିନ୍ କଲେ। ସେମିତି ଆମେ କହିବା "Do you come here?" ତୁମେ ଏଠାକୁ ଆସ କି? Do you come here? ତୁମେ ଏଠାକୁ ଆସ କି? Does your mother go to market? ତୁମର ମା ମାର୍କେଟ ଯାଆନ୍ତି କି ବା ତୁମର ମା ବଜାରକୁ ଯାଆନ୍ତି କି? Does he take tea? ସେ ଚା ପିଏ କି? Does he take tea? ସେ ଚା ପିଏ କି? Do they collect money? ସେମାନେ ଟଙ୍କା ଆଦାୟ କରନ୍ତି କି? Does she write? ସେ ଲେଖେ କି? ତ ଏମିତି ସେଭର କରନ୍ତି, ଲେଖେ, ଯାଏ, ଖାଏ, ବସେ, ଉଠେ। ତ ଏଇସବୁ ସେଣ୍ଟେନ୍ସ ହେଉଛି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍କୁ ଇଣ୍ଡିକେଟ୍ କରୁଛି। ତ ଏଇଠି ଆମେ helping verb do, does use କରିବା। ସେମିତି ଆମେ ଆମର ନେକ୍ସଟ ଷ୍ଟ୍ରକ୍ଚର୍ ହେଉଛି did। Did plus subject plus ଭର୍ବର first form plus object. ତାହେଲେ ଏଇ ଷ୍ଟ୍ରକ୍ଚର୍ଟା ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ପାଷ୍ଟ ଇଣ୍ଡେଫିନେଟ୍। ପାଷ୍ଟ ଇଣ୍ଡେଫିନେଟ୍କୁ ମାନେ ଇଣ୍ଡିକେଟ୍ କରୁଛି। କାହିଁକିନା ଯେତେବେଳେ ଆମେ ପାଷ୍ଟର ଯେତେବେଳେ ନର୍ମାଲ୍ ସେଣ୍ଟେନ୍ସ ୟୁଜ୍ କରିବା, ସେଥିରେ ବି ଆମର ପାଷ୍ଟ ଇଣ୍ଡେଫିନେଟ୍ରେ କୌଣସି ହେଲ୍ପିଂ ଭର୍ବ ନଥାଏ। ବଟ୍ ଆମେ ଯଦି ସେ ସେଣ୍ଟେନ୍ସକୁ ଯଦି ଇଣ୍ଟରୋଗେଟିଭ୍ ବା ନେଗେଟିଭ୍ କରିବାକୁ ଚାହିଁବା, ସେଠି ଆମର ଗୋଟେ ହେଲ୍ପିଂ ଭର୍ବ ଦରକାର ପଡ଼େ ଆଉ ସେଇଟା ହେଉଛି did. Okay, ତ ତାର ମିନିଂ କ'ଣ ହେଇଯିବ ନା କଲା, ଆସିଲା, ଖାଇଲା, ଏମିତି ଟାଇପ୍ର ଶବ୍ଦ ଆସୁଥିଲେ ସେଠି ଆମେ ୟୁଜ୍ କରିବା ପାଷ୍ଟ ଇଣ୍ଡେଫିନେଟ୍। ମିନ୍ସ ସେ କଲା, ସେମାନେ କଲେ। ସେମିତି ସେ ଆସିଲା, ସେମାନେ ଆସିଲେ, ଆମେ ଆସିଲୁ, ମୁଁ ଆସିଲି, ଆସିଲା, ଖାଇଲା, କଲା, ବସିଲା, ହସିଲା, ଗଲା, ଦେଲା, ନେଲା, ମାନେ ଏମିତି ଟାଇପ୍ର ୱାର୍ଡ଼ସ୍ ଥିଲେ ସେଠି ଆମେ କ'ଣ ୟୁଜ୍ କରିବା ନା ପାଷ୍ଟ ଇଣ୍ଡେଫିନେଟ୍। ଓକେ, ଯେମିତି ଆମେ କହିବା, "Did you learn English?" ତୁମେ ଇଂରାଜୀ ଶିଖିଲ କି? Did you learn English? ତୁମେ ଇଂରାଜୀ ଶିଖିଲ କି? ଶିଖିଲ ପାଷ୍ଟ ଆସୁଛି ଆଣ୍ଡ ପାଷ୍ଟ ଇଣ୍ଡେଫିନେଟ୍, ସେଥିପାଇଁ ଆମେ did use କଲେ। ଷ୍ଟାର୍ଟିଂରୁ ହେଲ୍ପିଂ ଭର୍ବ did use କଲେ, "Did you learn English?" ସେମିତି ଆମେ କହିବା, "Did you go there?" ତୁମେ ସେଠାକୁ ଗଲ କି? ଗଲ ୱାର୍ଡ଼ ଆସିଲା, ତ ତୁମେ ସେଠାକୁ ଗଲ କି? Did you go there? And did ଆମର ସବୁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା ଡିଡ୍କୁ। Did he help him? ସେ ତାକୁ ସାହାଯ୍ୟ କଲା କି? କଲା, ସେ ତାକୁ ସାହାଯ୍ୟ କଲା କି? Did he help him? Did your mother scold you? Did your mother scold you? ତୁମର ମା ତୁମକୁ ଗାଳି କଲେ କି? Did they dance? ସେମାନେ ନାଚିଲେ କି? ଗାଳି କଲେ, ନାଚିଲେ, ତ ଏଠି ସବୁ ପାଷ୍ଟ ଇଣ୍ଡେଫିନେଟ୍କୁ ଇଣ୍ଡିକେଟ୍ କରୁଛି। Did they dance? ସେମାନେ ନାଚିଲେ କି? ଆଣ୍ଡ did ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବା। ତ ନେକ୍ସଟ ଷ୍ଟ୍ରକ୍ଚର ହେଉଛି will. Will plus subject plus ଭର୍ବର first form plus object. ତାହେଲେ ଏଠି ୱିଲ୍ ଯେଉଁ ପଳେଇ ଆସିଲା, ଏଇଟା ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ଫ୍ୟୁଚର୍ ଇଣ୍ଡେଫିନେଟ୍କୁ ଇଣ୍ଡିକେଟ୍ କରୁଛି। ଖାଲି ଆମର ୱିଲ୍ ଅଛି, ତ ସେଥିପାଇଁ ଆମେ ହେଲ୍ପିଂ ଭର୍ବ will ଷ୍ଟାର୍ଟିଂରୁ ୟୁଜ୍ କଲେ। ଆଣ୍ଡ will ସହିତ ଖାଲି ୱିଲ୍ ଯଦି ଆମର ଥିବ, ସେଠି ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ, ଆଣ୍ଡ ତା'ର ମିନିଂ କ'ଣ ହେବ ନା ଯେଉଁ ସେଣ୍ଟେନ୍ସ ଲାଷ୍ଟରେ ବ, ବା, ବି, ବୁ, ବେ ଏସବୁ ଥିବ, ସେଠି ଆମେ ପ୍ରେଜେଣ୍ଟ ଫ୍ୟୁଚର୍ ଇଣ୍ଡେଫିନେଟ୍ ୟୁଜ୍ କରିବା। ଯେମିତିକି ଯିବୁ, ଖାଇବୁ, ବସିବୁ, ହସିବୁ, ତ ଏଇ ଟାଇପ୍ର। ଯେମିତି ଆମେ କହିବା, "Will you learn English?" ତୁମେ ଇଂରାଜୀ ଶିଖିବ କି? Will you learn English? ତୁମେ ଇଂରାଜୀ ଶିଖିବ କି? ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମର ପଳେଇ ଆସିଲା। ସେଥିପାଇଁ ଆମେ ଶିଖିବ ଯେହେତୁ ଫ୍ୟୁଚର୍ ଇଣ୍ଡେଫିନେଟ୍ ଅଛି, ସେଥିପାଇଁ ଆମେ ୱିଲ୍କୁ ଷ୍ଟାର୍ଟିଂକୁ ଆଣିଲେ। ତାପରେ ଆମର ସବଜେକ୍ଟ you ରହିଲା, ତାପରେ V1 ରହିଲା ଲର୍ନ, ତାପରେ ଇଂଲିଶ ରହିଲା। ତ ଆମେ କହିବା, ସେମାନେ ଇଂରାଜୀ ଶିଖିବେ କି? ସେମାନେ ଇଂରାଜୀ ଶିଖିବେ କି? Will they learn English? Okay. Will you come here? ଆପଣ ଏଠାକୁ ଆସିବେ କି? Will you come here? ଆମେ ଏମିତି ବି କହିପାରିବା କି ତୁମେ ଏଠାକୁ ଆସିବ କି? Will you come here? Will you study? ତୁମେ ପଢ଼ିବ କି? ପଢ଼ିବ କି? Will you study? Will he go to market? ସେ ମାର୍କେଟ ଯିବ କି? Will you help him? ତୁମେ ତାକୁ ସାହାଯ୍ୟ କରିବ କି? Will you help him? ତୁମେ ତାକୁ ସାହାଯ୍ୟ କରିବ କି? Will you help him? Will he go to market? ସେ ବଜାରକୁ ଯିବ କି? ନେକ୍ସଟ ଆମର ଆସିଲା is, am, are plus subject plus ଭର୍ବର ING form plus object, then ଆମର କ୍ୱେଶ୍ଚିନ୍ ମାର୍କ ରହିବ। ତାହେଲେ ଏଇ ଯେଉଁ is, Aam, ଆର୍ ସହିତ ଭର୍ବର ING form ଆସୁଛି, ତାହେଲେ ଏଇଟା ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ is, am, are helping verb use ହେଇଥାଏ। ତା ସହିତ ଆମେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ବା ଭର୍ବର ING form ଆମେ ୟୁଜ୍ କରିବା। ତ ସେଇ ହେଲ୍ପିଂ ଭର୍ବକୁ ଆମେ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ଷ୍ଟାର୍ଟିଂକୁ ନେଇ ଆସିବା। ତ ଷ୍ଟ୍ରକ୍ଚର୍ ମନେ ରଖିବା ବହୁତ ଜରୁରୀ। ତାହେଲେ ତା'ର ମିନିଂ କ'ଣ ରହିବ ନା ହେଉଛି ବା ହେଉଅଛି, ମିନ୍ସ କୌଣସି ଗୋଟେ କାର୍ଯ୍ୟ ହେଉଛି ବା କୌଣସି ଗୋଟେ କାର୍ଯ୍ୟ ହେଉଅଛି, ମିନ୍ସ କଣ୍ଟିନ୍ୟୁ ହେଉଅଛି ପ୍ରେଜେଣ୍ଟରେ, ତ ସେଇଠି ଆମେ ୟୁଜ୍ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମିନ୍ସ ଉ ଅଛି ବି ଆପଣ ମାର୍କ କରିପାରିବେ କି ଉ ଅଛି ଆସୁଥିବ। ଯେମିତି ଆମେ କହିବା କି "Are you studying?" ତୁମେ ପଢ଼ୁଛ କି ବା ତୁମେ ପଢ଼ୁଅଛ କି ବା ତୁମେ ପଢ଼ୁଛ କି? Are you watching TV? ତୁମେ ଟିଭି ଦେଖୁଛ କି? Are you watching TV? ତୁମେ ଟିଭି ଦେଖୁଛ କି? ତ you ପାଖରେ ଆମେ ଆର୍ ୟୁଜ୍ କରିବା, I ପାଖରେ am and he, she, it ପାଖରେ ଆମେ is use କରିବା। ଓକେ, ତ "Are you watching TV?" ତ ପଢ଼ୁଛ, ଖାଉଛ ବା ପଢ଼ୁଛି, ଖାଉଛି, ବସିଛି, ଶୋଇଛି, ଖେଳୁଛି, ତ ଏଇସବୁ ଏମିତି ଟାଇପ୍ର ଉ ଅଛି ଆସୁଥିଲେ ସେଠି ଆମେ ୟୁଜ୍ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାହେଲେ ଉ ଅଛି ଆସୁଥିବ, ସେଇଟା ଆମେ ଜାଣିବା କି ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ରହୁଛି। ଓକେ, ତ ଏଠି ଯେମିତି ଆମେ କହିଲେ, "Are you watching TV?" ତୁମେ ଟିଭି ଦେଖୁଛ କି? Is he writing? ସେ ଲେଖୁଛି କି? Is he writing? ହି ସହିତ ଆମେ ସବୁବେଳେ is use କରିବା। ଓକେ, ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଷ୍ଟାର୍ଟିଂକୁ ଇଜ୍କୁ ନେଇ ଆସିଲେ। Are you practicing with me? ତୁମେ ମୋ ସହିତ ଅଭ୍ୟାସ କରୁଛ କି? Are you practicing with me? ତୁମେ ମୋ ସହିତ ଅଭ୍ୟାସ କରୁଛ କି? Am I sleeping? Am I sleeping? ମୁଁ ଶୋଇଛି କି?
Am I sleeping? Am I speaking? ମୁଁ କହୁଛି କି? Am I speaking? Are they laughing? ସେମାନେ ହସୁଛନ୍ତି କି? Are they laughing? ସେମାନେ ହସୁଛନ୍ତି କି? ଦେ ସହିତ ବି ଆମେ ଆର୍ ୟୁଜ୍ କରିବା। Are they laughing? ସେମାନେ ହସୁଛନ୍ତି କି? ନେକ୍ସଟ ଷ୍ଟ୍ରକ୍ଚର ହେଉଛି was, were plus subject plus ଭର୍ବର ING form plus object. ତାହେଲେ ଏଇଟା ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ୱାଜ୍, ୱେର୍ ପ୍ଲସ୍ ଭର୍ବର ING form ଆମେ କେଉଁ ଟେନ୍ସରେ ୟୁଜ୍ କରିଥାଉ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ୟୁଜ୍ କରିଥାଉ। ଆଣ୍ଡ ସେଇ ୱାଜ୍ ୱେର୍କୁ ଆମେ ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ନେଇ ଆସିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ତାର ମିନିଂ କ'ଣ ହେଇଯିବ ନା ହେଉଥିଲା, ମିନ୍ସ ଅତୀତରେ କୌଣସି କାର୍ଯ୍ୟ ହେଉଥିଲା ବା କଣ୍ଟିନ୍ୟୁ ହେଉଥିଲା, ଅତୀତରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା, ଉ ଥିଲା ଆସୁଥିବ, ସେଇଠି ଆମେ ୟୁଜ୍ କରିବା ପାଷ୍ଟ କଣ୍ଟିନ୍ୟୁଅସ୍। ଯେମିତି ଆମେ କହିବା, "Were you going to market? Were you going to market?" ତୁମେ ବଜାରକୁ ଯାଉଥିଲ କି? ତୁମେ ବଜାରକୁ ଯାଉଥିଲ କି? ଉ ଥିଲ ମିନ୍ସ ଯାଉଥିଲ, ଖାଉଥିଲ ବା ଯାଉଥିଲା, ଖାଉଥିଲା, ଖେଳୁଥିଲା, ପଢ଼ୁଥିଲା, ହସୁଥିଲା, ନାଚୁଥିଲା, ଗାଉଥିଲା ବା ହସୁଥିଲ, ନାଚୁଥିଲ, ଗାଉଥିଲ, ଉ ଥିଲ ବା ଉ ଥିଲା, ଉ ଥିଲେ, ଏମିତି ଟାଇପ୍ର ଆସୁଥିଲେ ଆମେ ୟୁଜ୍ କରିବା past continuous. Okay, were you going to market? ତୁମେ ବଜାରକୁ ଯାଉଥିଲ କି? ଉ ଥିଲ ଆସୁଛି ତ ଉ ଥିଲା, ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିଲେ, ଉ ଥିଲା, ଉ ଥିଲ, ଉ ଥିଲେ, ଉ ଥିଲୁ, ତ ଯେକୌଣସି ଆମେ ୱାର୍ଡ଼ ଏଥିରେ ଆଡ଼୍ କରିପାରିବା। ତ ଏଇଠି ଆମେ କ'ଣ ୟୁଜ୍ କରିବା ନା was, were plus ଭର୍ବର ING form use କରିବା। ତ ସେମିତି ଆମେ କହିବା, Was he going to school? ସେ ସ୍କୁଲ ଯାଉଥିଲା କି? Was he going to school? He ସହିତ ଆମେ ୱାଜ୍ ୟୁଜ୍ କରିବା, ସେଥିଲାଗି was he. Was she writing? ସେ ଲେଖୁଥିଲା କି? ଲେଖୁଥିଲା, ଉ ଥିଲା। Was she writing? ସେ ଲେଖୁଥିଲା କି? ସେମିତି ଆମେ କହିବା, Were your friends playing cricket? ତୁମର ସାଙ୍ଗମାନେ କ୍ରିକେଟ୍ ଖେଳୁଥିଲେ କି? Were your friends playing cricket? Your friends, friends ଯେହେତୁ ଆମର ପ୍ଲୁରାଲ୍ ଅଛି, ସେଥିପାଇଁ ଆମେ ୱେର୍ ୟୁଜ୍ କଲେ। Was she laughing? ସେ ହସୁଥିଲା କି? ହସୁଥିଲା, ଉ ଥିଲା, ଉ ଥିଲା ଆସୁଛି ନା, Was she laughing? So next structure ହେଉଛି will plus subject plus be plus ଭର୍ବର ING form plus object. ତାହେଲେ ଏଠି ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରୁଛେ ନା will be. Will be ସହିତ ଆମେ ଭର୍ବର ING form use କରୁଛେ। ଏଇଟା ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ଫ୍ୟୁଚର କଣ୍ଟିନ୍ୟୁଅସ୍କୁ ଇଣ୍ଡିକେଟ୍ କରୁଛି। ତ ଏଇ ଯେଉଁ will be ଆମର ଅଛି, will ବିକୁ ଆମେ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ଏଇ ହେଲ୍ପିଂ ଭର୍ବ will ବିରୁ ଆମେ ୱିଲ୍କୁ ଷ୍ଟାର୍ଟିଂକୁ ନେଇ ଆସିବା। ଓକେ, ୱିଲ୍କୁ ଷ୍ଟାର୍ଟିଂକୁ ନେଇ ଆସିବା। ୱିଲ୍ ପରେ ଆମେ ସବଜେକ୍ଟ ରହିବ ଆମର, ତାପରେ ଯାଇ ବି ରହିବ, ତାପରେ ଆମର ଭର୍ବର ING form ରହିବ, ତାପରେ ଅବଜେକ୍ଟ ରହିବ। ଆଣ୍ଡ କେଉଁ ତାର ମିନିଂ କ'ଣ ରହିବ ନା ହେଉଥିବ, ମିନ୍ସ ଫ୍ୟୁଚରରେ ବା ଭବିଷ୍ୟତରେ ବା ଫ୍ୟୁଚରରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିବ, ସେଇଠି ଆମେ ୟୁଜ୍ କରିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଆମର ୟୁଜ୍ ହେବ। ଯେମିତିକି ଉ ଥିବ ଆସୁଥିବ। ଯେମିତି ଆମେ କହିବା, Will he be writing? Will he be writing? ସେ ଲେଖୁଥିବ କି? ମିନ୍ସ ଭବିଷ୍ୟତ, ଆମେ ବା ଭବିଷ୍ୟତ କଥା କହୁଛେ ବା ଫ୍ୟୁଚର କଥା କହୁଛେ କି ସେ ଲେଖୁଥିବ କି? ଉ ଥିବ ଆସୁଛି, ଲେଖୁଥିବ। Will he be writing? ସେ ଲେଖୁଥିବ କି? ଲେଖୁଥିବ ବା ଲେଖୁଥିବେ। ଓକେ, ଲେଖୁଥିବ, ଖାଉଥିବ, ହସୁଥିବ, ପଢ଼ୁଥିବ, ତ ଏମିତି ଉ ଥିବ ୱାର୍ଡ଼ସ୍ ଆସୁଥିଲେ ସେଠି ଆମେ କ'ଣ ୟୁଜ୍ କରିବା ନା ସେଟା ଆମର କେଉଁ ଟେନ୍ସ ହେଇଯିବ ନା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। Okay, will she be going? ସେ ଯାଉଥିବ କି? Will she be going? ସେ ଯାଉଥିବ କି? ଉ ଥିବ ଆସୁଛି, ସେ ଯାଉଥିବ କି? Will she be going? Will they be watching TV? ସେମାନେ ଟିଭି ଦେଖୁଥିବେ କି? Will she be watching TV? Will he be laughing? ସେ ହସୁଥିବ କି? ଉ ଥିବ, ସେ ହସୁଥିବ କି? ସେମାନେ ଟିଭି ଦେଖୁଥିବେ କି? ତ ଏମିତି ଆମର ୱାର୍ଡ଼ସ୍ ଆସୁଥିବ। Will he be laughing? ସେ ହସୁଥିବ କି? ନେକ୍ସଟ ଷ୍ଟ୍ରକ୍ଚର ଦେଖିବା, has, have plus subject plus ଭର୍ବର third form plus object. ତାହେଲେ କେଉଁ ଟେନ୍ସରେ ଆମେ ୟୁଜ୍ କରିଥାଉ have, has ସହିତ ଭର୍ବର ଥର୍ଡ଼ ଫର୍ମ? କେଉଁ ଟେନ୍ସରେ ଆମେ ୟୁଜ୍ କରିଥାଉ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ୟୁଜ୍ କରିଥାଉ ହାଜ୍, have ସହିତ ଭର୍ବର ଥର୍ଡ଼ ଫର୍ମ। ଆଣ୍ଡ ଯେତେବେଳେ ଇଣ୍ଟରୋଗେଟିଭ୍ କରିବା, ସେତେବେଳେ ଆମେ ହାଜ୍, have ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ନେଇ ଆସିବା, ତାପରେ ଆମର ସବଜେକ୍ଟ ରହିବ, ତାପରେ ଭର୍ବର ଥର୍ଡ଼ ଫର୍ମ ରହିବ, ତାପରେ ଅବଜେକ୍ଟ। ତ ତାର ମିନିଂ କ'ଣ ରହୁଛି ନା ହେଇଛି ବା ହେଇସାରିଛି। ମିନ୍ସ ବର୍ତ୍ତମାନରେ, ପ୍ରେଜେଣ୍ଟରେ କୌଣସି କାର୍ଯ୍ୟ ହେଇଛି ବା ହେଇସାରିଛି, ମିନ୍ସ କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଛି ବା କୌଣସି କାର୍ଯ୍ୟ ଶେଷ ହେଇସାରିଥିବ। କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଛି ବା କୌଣସି କାର୍ଯ୍ୟ ଶେଷ ହେଇସାରିଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା, ଯେଉଁଥିରେ ଆମେ have, has ସହିତ V3 use କରିବା। ଯେମିତି ଆମେ କହିବା, Have you sung a song? ତୁମେ ଗୀତ ଗାଇଛ କି ବା ତୁମେ ଗୀତ ଗାଇ ସାରିଛ କି? Have you sung a song? Okay, ଗାଇଛ, ଖାଇଛ ବା ଗାଇଛି, ଖାଇଛି, ଯାଇଛି, ବସିଛି, ଶୋଇଛି, ହସିଛି, ଖେଳିଛି, ପଢ଼ିଛି, ତ ଏମିତି ଆସୁଥିବ ୱାର୍ଡ଼ସ୍ ବା ପଢ଼ି ସାରିଛି, ଖେଳି ସାରିଛି, ଓକେ, ଲେଖି ସାରିଛି, ଯାଇସାରିଛି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଇଯିବ ନା have has ସହିତ V3 use କରିବା। Okay, have you sung a song? ତୁମେ ଗୀତ ଗାଇଛ କି? Have you sung a song? ତ ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା ଏଇ ଅର୍ଥରେ ଆମେ ୟୁଜ୍ କରିବା ପରଫେକ୍ଟ ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ। ତ ସେମିତି ଆମେ କହିବା, have you written? ତୁମେ ଲେଖିଛ କି ବା ତୁମେ ଲେଖି ସାରିଛ କି? ତୁମେ ଲେଖି ସାରିଛ କି? Have you practised? ତୁମେ ଅଭ୍ୟାସ କରିଛ କି ବା ତୁମେ ଅଭ୍ୟାସ କରିସାରିଛ କି ବି ଆମେ କହିପାରିବା। Have you practised? ସେମିତି ଆମେ କହିବା, Has he studied? ସେ ପଢ଼ିଛି କି ବା ସେ ପଢ଼ି ସାରିଛି କି? Has he studied? Has she eaten? ସେ ଖାଇଛି କି ବା ସେ ଖାଇସାରିଛି କି? ଓକେ, ତ ନେକ୍ସଟ ହେଉଛି had plus subject plus verb third form plus object। ତାହେଲେ ଏଠି ଆମେ ହାଡ୍, ଯେଉଁ ହାଡ୍ ସହିତ V3 use କରୁଛେ, ଏଇଟା ଆମର କେଉଁ ଟେନ୍ସ ହେଇଯାଉଛି ନା ପାଷ୍ଟ ପରଫେକ୍ଟ ଟେନ୍ସ ହେଇଯାଉଛି। ହାଡ୍, ଯେଉଁଥିରେ ଆମେ had plus V3 use କରିବା। ଆଣ୍ଡ ତାର ମିନିଂ କ'ଣ ରହିବ ନା ହେଇଥିଲା ବା ହେଇସାରିଥିଲା, ମିନ୍ସ ଅତୀତରେ ବା ପାଷ୍ଟରେ କୌଣସି କାର୍ଯ୍ୟ ହେଇଥିଲା ବା ହେଇସାରିଥିଲା, ଇ ଥିଲା ବା ଇ ସାରିଥିଲା, ଏମିତି ଟାଇପ୍ର ୱାର୍ଡ଼ସ୍ ଯଦି ଆସୁଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା past perfect tense। Past perfect ଟେନ୍ସରେ ଆମେ ହାଡ୍ ସହିତ V3 use କରିବା। ଯେମିତି ଆମେ କହିବା, Had he gone? ସେ ଯାଇଥିଲା କି? ଇ ଥିଲା ଆସୁଛି, ସେ ଯାଇଥିଲା କି ବା ସେ ଯାଇ ସାରିଥିଲା କି? Had he gone? ତ ସେମିତି ଆମେ ଯେତେ ବି ୱାର୍ଡ଼ସ୍ ନେଇପାରିବା କି ଯାଇଥିଲା, ଖାଇଥିଲା, ପଢ଼ିଥିଲା, ଲେଖିଥିଲା, ହସିଥିଲା, ଓକେ, ବୁଲିଥିଲା ବା ଖାଇସାରିଥିଲା, ପଢ଼ି ସାରିଥିଲା, ଖେଳି ସାରିଥିଲା। ତ ଯେମିତି ବି ଏମିତି ଇ ଥିଲା ବା ଇ ସାରିଥିଲାକୁ ନେଇକି ଆମେ ଯେତେ ବି ୱାର୍ଡ଼ସ୍ କହିବା, ସେଠି ଆମର ହାଡ୍ ପ୍ଲସ୍ V3 ଆମେ ୟୁଜ୍ କରିବା, କାହିଁକିନା ଏଇଟା ଆମର ହେଇଯିବ ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମ ହେଇଯାଉଛି। Had he studied? ସେ ପଢ଼ିଥିଲା ବା ସେ ପଢ଼ି ସାରିଥିଲା କି ବା ସେ ପଢ଼ିଥିଲା କି? Had he eaten food? ସେ ଖାଦ୍ୟ ଖାଇଥିଲା କି ବା ସେ ଖାଦ୍ୟ ଖାଇସାରିଥିଲା କି? ନେକ୍ସଟ ହେଉଛି will plus subject plus have plus V3 plus object। ତାହେଲେ ଏଠି ଆମର ହେଲ୍ପିଂ ଭର୍ବ କ'ଣ ଆସୁଛି ନା will have plus ଭର୍ବର third form ଆସୁଛି, ମେନ୍ ଭର୍ବ। ତ will have ଆମର ଆସୁଛି ହେଲ୍ପିଂ ଭର୍ବ। ତାହେଲେ ଏଇଟା ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ଫ୍ୟୁଚର୍ ପରଫେକ୍ଟ ଟେନ୍ସରେ ଆମେ ୟୁଜ୍ କରିଥାଉ, will have ସହିତ ଭର୍ବର ଥର୍ଡ଼ ଫର୍ମ ବା V3 use କରିଥାଉ। ତ ଏଇ will ହାଭ୍କୁ ଆମେ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, will ହାଭ୍ରୁ ଆମେ ୱିଲ୍କୁ ସେଣ୍ଟେନ୍ସର ଷ୍ଟାର୍ଟିଂକୁ ନେଇ ଆସିବା, ତାପରେ ଆମର ସବଜେକ୍ଟ ରହିବ, ତାପରେ have ରହିବ, ତାପରେ ଭର୍ବର ଥର୍ଡ଼ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ଆଣ୍ଡ ତାର ମିନିଂ କ'ଣ ରହିବ ନା ହେଇଥିବ ବା ହେଇସାରିଥିବ, ମିନ୍ସ ଫ୍ୟୁଚରରେ ବା ଭବିଷ୍ୟତରେ କୌଣସି କାର୍ଯ୍ୟ ହେଇଥିବ ବା ହେଇସାରିଥିବ, ଇ ଥିବ ବା ଇ ସାରିଥିବ, ଏଇ ଅର୍ଥରେ ଆସୁଥିଲେ ଆମେ ସେଠି ୟୁଜ୍ କରିବା will have plus V3। ତ ତାର ଷ୍ଟ୍ରକ୍ଚର ଜାଣିଲେ, ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା କି will he have eaten food? ସେ ଖାଦ୍ୟ ଖାଇଥିବ କି? Will he have eaten food? ସେ ଖାଦ୍ୟ ଖାଇଥିବ କି? ଇ ଥିବ ଆସୁଛି, ବା ସେ ଖାଦ୍ୟ ଖାଇ ସାରିଥିବ କି? ସାରିଥିବ, ଇ ସାରିଥିବ ବି ଆସୁଥିବ। Will he have gone? ସେ ଯାଇଥିବ କି? Will he have gone? ସେ ଯାଇଥିବ କି ବା ସେ ଯାଇସାରିଥିବ କି? ଇ ଥିବ ବା ଇ ସାରିଥିବ। Will he have written a letter? ସେ ଚିଠି ଲେଖି ସାରିଥିବ କି? Will they have played? ସେମାନେ ଖେଳିଥିବେ କି ବା ସେମାନେ ଖେଳି ସାରିଥିବେ କି? ଓକେ, ସୋ ନେକ୍ସଟ ଷ୍ଟ୍ରକ୍ଚର ହେଉଛି have has plus subject plus been plus ଭର୍ବର ing form plus object plus since or for। ତାହେଲେ ଯେଉଁ ଆମର ଆସୁଛି have has been ବା have been ବା ହାଜ୍ ବିନ୍ ଆସୁଛି, ତା ସହିତ ଆମର ଆସୁଛି କ'ଣ? ଭର୍ବର ING form ଆସିବ, ତା ସହିତ ସିନ୍ସ ଆଣ୍ଡ ଫର୍ ଆସିବ। ତାହେଲେ ଏଇଟା ଆମର କେଉଁ ଟେନ୍ସକୁ ଏଇଟା ଆମର ଇଣ୍ଡିକେଟ୍ କରୁଛି ନା ଏଇଟା have has ଯେହେତୁ ଆମର ପ୍ରେଜେଣ୍ଟ ଟେନ୍ସ ଆଣ୍ଡ ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମକୁ। ଓକେ, ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଆମେ ହାଜ୍, have been use କରିଥାଉ, ତା ସହିତ ଆମେ ସିନ୍ସ ଆଣ୍ଡ ଫର୍ ୟୁଜ୍ କରିଥାଉ। ତା ସହିତ ଯଦି ଆମେ ସିନ୍ସ ଆଣ୍ଡ ଫର୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରିଥାଏ, ସେଥିପାଇଁ ଆମେ ୟୁଜ୍ କରିଥାଉ ସିନ୍ସ ଆଣ୍ଡ ଫର୍। ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ବୁଝିବା। ତ ତାର ଫାର୍ଷ୍ଟ ଆମେ ମିନିଂ ଜାଣିବା କି ହେଉଛି ବା ହେଇ ଆସୁଅଛି, ହେଇ ଆସୁଅଛି ବା ହେଇ ଆସୁଛି ବା ହେଉଛି, ଏଇ ଅର୍ଥରେ। ମିନ୍ସ କୌଣସି କାର୍ଯ୍ୟ ଏକ ସମୟରୁ ହେଇ ଆସୁଅଛି, ମିନ୍ସ କୌଣସି ଗୋଟେ କାର୍ଯ୍ୟ ଏକ ସମୟରୁ କଣ୍ଟିନ୍ୟୁ ହେଉଛି ବା କଣ୍ଟିନ୍ୟୁ ହେଇ ଆସୁଅଛି ତ ବା କଣ୍ଟିନ୍ୟୁ ହେଉଛି, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଯେଉଁଟା ଆମର ଟାଇମ୍ ଇଣ୍ଡିକେଟ୍ ମାନେ ଟାଇମ୍ ମେନସନ୍ ହେଇଥିବ, ସେଠି ଆମେ ସିନ୍ସ ଫର୍ ୟୁଜ୍ କରିବା ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇଯିବ। ଯେମିତି ଆମେ କହିବା, "Have you been writing for 2 days? Have you been writing for 2 days?" ତୁମେ 2 ଦିନରୁ ଲେଖୁଛ କି? ଯଦି ଏ ସେଣ୍ଟେନ୍ସକୁ ଆମେ ଏମିତି କହିଥାନ୍ତେ, ତୁମେ ଲେଖୁଛ କି, ତୁମେ ଲେଖୁଛ କି, ଯଦି ଆମେ କହିଥାନ୍ତେ ଲେଖୁଛ, ଉ ଓ ଛ ଆସୁଛି ନା, ବା ତୁମେ ଲେଖୁଅଛ କି, ତ ଆମର ଏଇଟା କ'ଣ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଥାନ୍ତା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥାନ୍ତା ନା କି ତୁମେ ଲେଖୁଛ କି, ଆମେ କହିଥାନ୍ତେ କି "Are you writing?" ତୁମେ ଲେଖୁଛ କି? ବଟ୍ ମୁଁ କହୁଛି କି ତୁମେ 2 ଦିନରୁ ଲେଖୁଛ କି? ତ ଏଠି 2 ଦିନରୁ ଯେଉଁ ୱାର୍ଡ଼ଟା ଏଠି ମେନସନ୍ ଅଛି, ଏଇଟା କ'ଣ ଗୋଟେ ଟାଇମ୍କୁ ହିଁ ଇଣ୍ଡିକେଟ୍ କରୁଛି ନା, ଗୋଟେ ସମୟକୁ ଇଣ୍ଡିକେଟ୍ କରୁଛି କି ଗୋଟେ ସମୟରୁ କାର୍ଯ୍ୟଟା ହେଇ ଆସୁଛି, 2 ଦିନରୁ। ତ ସେଥିଲାଗି ଆମର ଏଇ ଟେନ୍ସଟା କଣ୍ଟିନ୍ୟୁଅସ୍ ନ ହେଇକି ଏଇଟା ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଆଣ୍ଡ ଏଠି ଆମେ ୟୁଜ୍ କରିବା କ'ଣ ନା have, has been use କରିବା, ତା ସହିତ ସିନ୍ସ ଆଣ୍ଡ ଫର୍ ବି ୟୁଜ୍ କରିବା। ତ ୟୁ ସହିତ ଆମେ have use କରିବା। ତ ସେଥିଲାଗି ଆମର ଷ୍ଟାର୍ଟିଂରୁ have ରହିଲା ହେଲ୍ପିଂ ଭର୍ବ, ତାପରେ ୟୁ ରହିଲା ସବଜେକ୍ଟ, ତାପରେ ଆମେ ବିନ୍ ୟୁଜ୍ କଲେ, ତାପରେ ଭର୍ବ ING form ରହିଲା ରାଇଟିଂ, ତାପରେ ଆମେ ୟୁଜ୍ କଲେ for 2 days. Okay, have you been writing for 2 days? ଆମର ଏଠି ଅବଜେକ୍ଟ ନାହିଁ, ସେଥିପାଇଁ ଆମେ ଅବଜେକ୍ଟ ୟୁଜ୍ କଲେନି। ଫର୍ 2 ଡେଜ୍, ଆମେ ଏଠି ଫର୍ ଆଣ୍ଡ ସିନ୍ସ କ'ଣ ପାଇଁ ୟୁଜ୍ କରିବା ନା ଫର୍ଟା ଆମେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ୟୁଜ୍ କରିବା। ଏଠି ଯେମିତି ଆମେ 2 ଡେଜ୍ ଗୋଟେ ହେଉଛି ଅନିର୍ଦ୍ଦିଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛେ, ସେଥିପାଇଁ ଆମେ ଫର୍ ୟୁଜ୍ କଲେ। ସିନ୍ସ ଆଣ୍ଡ ଫର୍ ମଧ୍ୟରେ ଆପଣ ଯଦି କ୍ଲିୟର୍ ହେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଡାଉଟ୍ସ ଅଛି, ଏହା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ତା ସହିତ ଯଦି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ଟେନ୍ସକୁ ଯଦି ଆପଣମାନେ ଆହୁରି ଡାଉଟ୍ସ କ୍ଲିୟର୍ କରିବାକୁ ଚାହୁଁଛନ୍ତି ଟେନ୍ସ ଉପରେ, ତା ଉପରେ ବି ମୁଁ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ବି ଭିଜିଟ୍ କରିପାରିବେ। ପାର୍ଟ 1, ପାର୍ଟ 2 ମୁଁ ଦୁଇଟା ଯାକ ବନେଇ ସାରିଛି। Okay, has he been practicing since Monday? ସେ ସୋମବାରରୁ ଅଭ୍ୟାସ କରୁଛି କି? Has he been practicing since Monday? ଏଠି ଆମେ ମଣ୍ଡେ ପାଖରେ ସିନ୍ସ ୟୁଜ୍ କଲେ, କାହିଁକିନା ମଣ୍ଡେ ହେଉଛି ଆମର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଆପଣମାନେ ସିନ୍ସ ଆଣ୍ଡ ଫର୍ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ତା ସହିତ ଟେନ୍ସର ପାର୍ଟ 1, ପାର୍ଟ 2 ବି ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ has he been practicing since Monday? ସେ ସୋମବାରରୁ ଅଭ୍ୟାସ କରୁଛି କି? ତ ଏଠି ଆମର ଗୋଟେ ଟାଇମ୍ ବି କଥା କୁହାଯାଉଛି, ମେନସନ୍ ଅଛି କି ସୋମବାରରୁ, ସେଥିପାଇଁ ଟେନ୍ସଟା ଆମର କେଉଁଥିରେ ହେଇଗଲା ନା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଇଗଲା। ଓକେ, ମିନ୍ସ କୌଣସି ଏକ କାର୍ଯ୍ୟରୁ ସମୟରୁ କାର୍ଯ୍ୟ, କୌଣସି ଏକ ସମୟରୁ କାର୍ଯ୍ୟଟା ହେଇ ଆସୁଛି। Have they been playing cricket since morning? ସେମାନେ ସକାଳୁ କ୍ରିକେଟ୍ ଖେଳୁଛନ୍ତି କି? ସକାଳୁ, ମର୍ଣ୍ଣିଂ କଥା, ଏଇଟା ବି ଗୋଟେ ଆମର ନିର୍ଦ୍ଦିଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ଆମେ ସିନ୍ସ ମର୍ଣ୍ଣିଂ କହିଲେ। ସେମାନେ ସକାଳୁ ବା ସକାଳରୁ କ୍ରିକେଟ୍ ଖେଳୁଛନ୍ତି କି ବା ଖେଳି ଆସୁଛନ୍ତି କି? ତ ଯେମିତି ଆମେ have, has use କଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ, ସେମିତି ଆମର ସେଇ ସେମ୍ ଷ୍ଟ୍ରକ୍ଚର୍ ରହିବ, ଖାଲି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ ଆମେ ଖାଲି ହାଡ୍ ହିଁ ୟୁଜ୍ କରିବା, ନହେଲେ ବାକି ଷ୍ଟ୍ରକ୍ଚର୍ ଆମର ସେମ୍ ରହିବ। ଖାଲି ଆମେ have, ହାଜ୍ ରିପ୍ଲେସ୍ରେ ଖାଲି ହାଡ୍ ୟୁଜ୍ କରିବା। ତାର ମିନିଂ ହେଇଯିବ କି ହେଉଥିଲା ବା ହେଇ ଆସୁଥିଲା, ମିନ୍ସ ଅତୀତରେ କୌଣସି କାର୍ଯ୍ୟ ଏକ ସମୟରୁ ହେଉଥିଲା ବା ହେଇ ଆସୁଥିଲା। ଯେମିତି ଆମେ କହିବା, had they been playing cricket since morning? ସେମାନେ ସକାଳୁ କ୍ରିକେଟ୍ ଖେଳୁଥିଲେ କି ବା ସେମାନେ ସକାଳୁ କ୍ରିକେଟ୍ ଖେଳି ଆସୁଥିଲେ କି? ସକାଳୁ ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତ ସେଥିପାଇଁ ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଗଲା। ଆମେ ସେଥିପାଇଁ ହାଡ୍ ୟୁଜ୍ କଲେ। Had they been playing cricket since morning? ସେମାନେ ସକାଳୁ କ୍ରିକେଟ୍ ଖେଳୁଥିଲେ କି ବା ସେମାନେ ସକାଳୁ କ୍ରିକେଟ୍ ଖେଳି ଆସୁଥିଲେ କି? ତ ଏଇ ସେନ୍ସରେ ଆମେ କହୁଛେ କି କୌଣସି ଏକ କାର୍ଯ୍ୟ ଅତୀତରେ ହେଇ ଆସୁଥିଲା, କଣ୍ଟିନ୍ୟୁ ହେଇ ଆସୁଥିଲା ଏକ ସମୟରୁ। ତ ଯେମିତି ଆମେ ପ୍ରେଜେଣ୍ଟରେ have, ହାଜ୍ ୟୁଜ୍ କଲେ, ପାଷ୍ଟ ଟେନ୍ସରେ ଆମେ ହାଡ୍ ୟୁଜ୍ କଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ, ସେମିତି ଫ୍ୟୁଚରର ଯେଉଁ ଆମର ରହିଛି ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଠି ଆମେ ଷ୍ଟ୍ରକ୍ଚର ସେଇ ସେମ୍ ହିଁ ରହିବ, ଖାଲି ଆମେ will have been use କରିବା। ଆଣ୍ଡ ସେଇ will have ବିନ୍କୁ ଆମେ କ'ଣ କରିବା ନା ୱିଲ୍କୁ ଷ୍ଟାର୍ଟିଂକୁ ନେଇ ଆସିବା, ତାପରେ ସବଜେକ୍ଟ ରହିବ, ତାପରେ ଆମର have been ରହିବ, ତାପରେ ଭର୍ବ ING form, ତାପରେ ଅବଜେକ୍ଟ, ତାପରେ ସିନ୍ସ ଅର୍ ଫର୍। ଆଣ୍ଡ ତାର ମିନିଂ ରହିବ କି ହେଉଥିବ ବା ହେଇ ଆସୁଥିବ, ମିନ୍ସ ଫ୍ୟୁଚରରେ କୌଣସି କାର୍ଯ୍ୟ ଏକ ସମୟରୁ ହେଉଥିବ ବା ହେଇ ଆସୁଥିବ। ଯେମିତି ଆମେ କହିବା, will he have been writing since 2 o'clock? Will he have been writing since 2 o'clock? ସେ 2ଟାରୁ ଲେଖୁଥିବ କି ବା ସେ 2ଟାରୁ ଲେଖି ଆସୁଥିବ କି? ଏଠୁ ଟାଇମ୍ କଥା କୁହାହେଉଛି କି 2ଟାରୁ, ସେଥିପାଇଁ ଆମେ ସିନ୍ସ ଆଣ୍ଡ ଫର୍ ୟୁଜ୍ କଲେ। ଆଣ୍ଡ ଏଇଟା ଆମର ପଳେଇଲା ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ଓକେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ପଳେଇଲା। Will he have been writing since 2 o'clock? And 2 o'clock ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରୁଛେ, ସେଥିପାଇଁ ଆମେ ସିନ୍ସ ୟୁଜ୍ କଲେ ଏଠି। ସେ 2ଟାରୁ ଲେଖୁଥିବ କି ବା ସେ 2ଟାରୁ ଲେଖି ଆସୁଥିବ କି? ଓକେ, ଟାଇମ୍ କଥା ଏଠି କୁହାଯାଉଛି, ସେଥିପାଇଁ ଆମେ ୟୁଜ୍ କଲେ will have been ସହିତ ଆମେ ସିନ୍ସ ଆଣ୍ଡ ଫର୍ ବି ୟୁଜ୍ କଲେ।